ସଫଳତା ପାଇଁ ଆପଣଙ୍କୁ କ'ଣ କରିବା ଉଚିତ? ସବୁ କ୍ଷେତ୍ରରେ କେମିତି ପାଇବେ ସକ୍ସେସ୍? ଏହା ଏକ ଏମିତି ପ୍ରଶ୍ନ ଯାହାର ଉତ୍ତର ସମସ୍ତେ ଖୋଜନ୍ତି। ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କହିଛନ୍ତି, ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି, ଆଉ ଜଣେ ଭଲ ବନ୍ଧୁ ହିଁ ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇଥାନ୍ତି। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେଇ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ପାଣ୍ଡିଆନ। ଆଉ ଜିଲ୍ଲାରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କରିଛନ୍ତି ସମୀକ୍ଷା।
ମୁଁ ଡାକ୍ତର ହେବି ବୋଲିକି କହିବେ, ଆପଣଙ୍କ ସାଙ୍ଗ କହିବାର ଅଛି, ଆରେ ସାଙ୍ଗ, ତୁମେ ନିହାତି ଡାକ୍ତର ହବ, ତୁମେ ହେବନି ତାହେଲେ କିଏ ହେବେ ବୋଲି କହିବେ।
ପାଣ୍ଡିଆନ ଦେଲେ ସଫଳତାର ମନ୍ତ୍ର। କହିଲେ କେମିତି ହେବେ ସଫଳ, ବୁଝାଇଲେ ଭଲ ସାଙ୍ଗର ସଂଜ୍ଞା। କେମିତି ପାଇବେ ସଫଳତା? ବାରିପଦାଠାରେ ଛାତ୍ରଛାତ୍ରୀଙ୍କ ସହ ମନ ବିନିମୟ ବେଳେ ସଫଳତାର ମନ୍ତ୍ର ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। କହିଛନ୍ତି, ପ୍ରତିଯୋଗିତାରେ ଭାଗ ନେବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଥିରେ ସେଇମାନେ ସଫଳ ହୋଇଥାନ୍ତି ଯେଉଁମାନଙ୍କର ଆତ୍ମବିଶ୍ୱାସ ରହିଥାଏ। ଦୁଇ ଜଣ ପିଲାଙ୍କୁ ନିଅନ୍ତୁ, ସେମାନଙ୍କ ଭିତରେ ଦକ୍ଷତା ସମାନ, କ୍ରିଏଟିଭିଟି ବି ସମାନ। ଉଭୟ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ସଫଳ ସେଇମାନେ ହୋଇଥାନ୍ତି ଯାହାଙ୍କଠାରେ ଆତ୍ମବିଶ୍ୱାସ ରହିଥାଏ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆ ଓଡ଼ିଶା ଗଠନରେ ଯୁବଶକ୍ତିର ବଡ଼ ଯୋଗଦାନ ରହିଛି। ଯୁବକ ଯୁବତୀମାନଙ୍କ ପାଇଁ ଏହା ବିପୁଳ ସୁଯୋଗ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲାର ପିଲାଙ୍କ ମଧ୍ୟରେ ବହୁତ ଆତ୍ମବିଶ୍ୱାସ ଭରି ହୋଇ ରହିଛି। ସେମାନେ ଓଡ଼ିଶାର ନାଁକୁ ବହୁତ ଉପରକୁ ନେବେ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି।
ଜିତିବା ଇମ୍ପର୍ଟାଣ୍ଟ, କିନ୍ତୁ ଏତେ ଇମ୍ପର୍ଟାଣ୍ଟ ନୁହେଁ। ଆପଣମାନେ ଭାଗ ନେବାଟା ଇମ୍ପର୍ଟାଣ୍ଟ, ଆପଣ ପାର୍ଟିସିପେଟ କରିବାଟା ଇମ୍ପର୍ଟାଣ୍ଟ। ଜଣେ ଯଦି ଲାଇଫରେ ସକ୍ସେସ ହେବାର ଅଛି, ତାଙ୍କର ସବୁଠୁ ବଡ କ୍ୟାରେକ୍ଟର କୋଉଟା ଦରକାର? ଆତ୍ମବିଶ୍ୱାସ।
ପାଠ ପଢ଼ିବା ସହିତ ଆମେ ଏକ୍ସଟ୍ରା କାରିକୁଲମ୍ ମଧ୍ୟ ଶିଖିବା ଦରକାର। ଏକ୍ସଟ୍ରା କାରିକୁଲମ୍ ଶିଖିଲେ ଆମେ ଯାଇ ଦେଶରେ ଉନ୍ନତି କରିପାରିବା। ପାଠ ପଢ଼ି ଗୋଟେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଭାବରେ ଆମେ ନିଜକୁ ଗଢ଼ି ତୋଳିପାରିବା।
ଭଲ ସାଙ୍ଗର ସଂଜ୍ଞା ମଧ୍ୟ ବୁଝାଇଥିଲେ 5ଟି ଅଧ୍ୟକ୍ଷ। କହିଥିଲେ, ଭଲ ସାଙ୍ଗ ହିଁ ଆପଣଙ୍କ ଆତ୍ମବିଶ୍ୱାସକୁ 100 ଗୁଣା ବଢ଼ାଇଥାନ୍ତି। ଯଦି ତୁମେ କହିବ ମୁଁ ଡାକ୍ତର ହେବି, ତୁମର ସାଙ୍ଗ କହିବାର ଅଛି ତୁମେ ଯଦି ଡାକ୍ତର ହେବନି ତ ଆଉ କିଏ ହେବ? ଏମିତି ସାଙ୍ଗ ଯାହାର ଅଛି ସେ ନିଶ୍ଚୟ ସଫଳତା ପାଇବ। ନିରୁତ୍ସାହିତ କରୁଥିବା ସାଙ୍ଗଙ୍କ ଠାରୁ ଦୂରେ ରହିବାକୁ ଦେଇଥିଲେ ପରାମର୍ଶ। ଶିକ୍ଷକଙ୍କ ମାର୍ଗଦର୍ଶନ ହିଁ ଜୀବନରେ ସଫଳତା ଆଣିଥାଏ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି।
ସାଙ୍ଗ ଏମିତି ଦରକାର କିଏ ଆପଣଙ୍କର ଆତ୍ମବିଶ୍ୱାସକୁ 100 ଗୁଣ ବଢେଇବେ। ଆପଣ ଯଦି କହିବେ ମୁଁ ଡାକ୍ତର ହେବି ବୋଲିକି କହିବେ, ଆପଣଙ୍କ ସାଙ୍ଗ କହିବାର ଅଛି, ଆରେ ସାଙ୍ଗ, ତୁମେ ନିହାତି ଡାକ୍ତର ହବ, ତୁମେ ହେବୁନି ତାହେଲେ କିଏ ହେବେ ବୋଲି କହିବେ। ମୁଁ ଆଇଏଏସ୍ ହେବି ବୋଲି କହିବେ, ତାହେଲେ ସାଙ୍ଗ କହିବାର ଅଛି, ଆଇଏଏସ୍ ରେ ତୁମେ ଏକ ନମ୍ବରରେ ଆସିବୁ, ଡାକ୍ତର ପରୀକ୍ଷାରେ ତୁମେ ଏକ ନମ୍ବର। ଏମିତି ସାଙ୍ଗ ଦରକାର ଆମକୁ।
ଓଏସ୍ ପାଇଁ ଏଇନା ଚାଲିଛି, ତ ତାଙ୍କଠୁ କିଛି ଟିପ୍ସ ନେଇଥାନ୍ତି, ତ ଡାଇରେକ୍ଟ ମିଟ୍ ତ ହେଇପାରିଲାନି, ହେଲେ ବି ତାଙ୍କ ସହିତ ଗୋଟେ ଫଟୋ ଉଠେଇଛି ଆଉ ସିଗ୍ନେଚର ବି ନେଇଛି, ବେଷ୍ଟ ୱିଶେସ୍ ବି କହିଲେ।
ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। 10,210 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେଉଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଦ୍ୱାରା 2,70,900 ଏକର ଚାଷ ଜମି ଜଳସେଚିତ ହେବ। 2024 ମେ ମାସ ସୁଦ୍ଧା ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଶେଷ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 2028 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଦେଓ ଉଦଳାର ସୋନ ପ୍ରକଳ୍ପ, ଖଇରିବନ୍ଧନ ପ୍ରକଳ୍ପ ଏବଂ କ୍ଲଷ୍ଟର ବୃହତ ଉଠା ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏସବୁ ପ୍ରକଳ୍ପ ପାଇଁ 3282 କୋଟି ଟଙ୍କା ବିନିଯୋଗ ହେବ।
ଇଏ ନିଶ୍ଚିତ ଭାବେ ଆମ ପ୍ରିଏମ୍ବଲ ଲେଖା ହେଇଛି, "By the people, for the people, of the people." କିନ୍ତୁ ସେଇଟା କୋଉଠି ନା କୋଉଠି ଗୋଟେ ଠିକ ବାଟରେ ବିଗତ ଦିନରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ହେଉନଥିଲା। ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି। ସରକାର ହେଉଛି ଲୋକଙ୍କର, ସରକାର ମୋର ନୁହେଁ, ସରକାର ଲୋକଙ୍କର। ଯେଉଁ ବାର୍ତ୍ତା ନେଇକି ଆସିଛନ୍ତି, ସଠିକ ବାର୍ତ୍ତା ନେଇକି ସେ ଆସିଛନ୍ତି।
ଓଡ଼ିଶାର 4.5 କୋଟି ଜନତାଙ୍କୁ ନିଜ ପରିବାରର ଲୋକ ଭାବିଛନ୍ତି, ସେଇଭଳିଆ ଆମ ମୟୂରଭଞ୍ଜକୁ ମଧ୍ୟ ସେଇ ତାଙ୍କ ପରିବାରର ଗୋଟେ ଅଂଶ। ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆମର ଭାଇ ଭଉଣୀମାନଙ୍କର ଯାହା ବି ଡିମାଣ୍ଡ ଥିଲା, ନିଶ୍ଚିତ ଭାବରେ 100% ତାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ପାଇଁ 700 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦା ସହରର ରିଙ୍ଗ ରୋଡ, ଯଶୀପୁର ଡ୍ୟାମ୍, ବାଙ୍ଗିରିପୋଷି ଘାଟିର ବିକଳ୍ପ ରାସ୍ତା ନିର୍ମାଣ ଏବଂ ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଏହି ଅନୁଦାନ ଖର୍ଚ୍ଚ ହେବ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।